ନିହାତି ଅଛି ଯେ ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ କହିଲେ ତ ଭୁଲ ହେବ। ସମସ୍ତେ ପରିଶ୍ରମ କରନ୍ତି, ବାସ୍ ତାର ଯେଉଁ ଫଳାଫଳଟା ଦର୍ଶକଙ୍କ ହାତରେ, ସିନେମା ଦେଖିଲେ ଜଣାପଡ଼େ।
ଭାଇ, ଆପଣ ଗୋଟେ ଝିଅକୁ ମାନେ ଜବରଦସ୍ତ ଭଲ ପାଉଛନ୍ତି, ପଚାରୁଛନ୍ତି କେତେ ଲକ୍ଷ ଟଙ୍କା ଲୋ।
ସିନେମାରେ? ହଁ, ସେଇ ସିନେମାରେ ସେଇଟା କହିବେ ନା ସିନେମାରେ।
ରିଅଲ ଲାଇଫରେ ବି ଖଳନାୟକ ଆପଣ।
ନା, ରିଏଲ୍ ଲାଇଫରେ ମୁଁ କାହିଁ କାହାକୁ ଟଙ୍କା ଦେଇ କହିବା ହେବା ପାଇଁ ଚାନ୍ସ ନାହିଁ।
ଆଚ୍ଛା ଭାଇ, ଏଇ ଯୋଉ ନେଗେଟିଭ କ୍ୟାରେକ୍ଟର ଆପଣଙ୍କୁ କେମିତି ଲାଗିଲା ସିନେମାର? ଆପଣଙ୍କ କ୍ୟାରେକ୍ଟରଟି ଆପଣଙ୍କୁ କେମିତି ଲାଗୁଛି?
ପ୍ରଥମ କଥା, ମୁଁ ଯାତ୍ରା ହଉ କି ସିନେମା ହଉ, ମୁଁ ନାୟକ ଖଳନାୟକ ସେମିତି କିଛି ଭାବେନି। ସୁଯୋଗ ମିଳେ ଯେତିକି ସମୟ ଅଭିନୟ କରିବାର, ସେତିକି ମୋ ପାଇଁ ବହୁତ ବଡ଼। ସେତିକିରେ ହିଁ ମୁଁ ବହୁତ ଖୁସି।
ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସୁଛି, ଆଗକୁ ଗୋଟେ ବଡ଼ ପରଦାରେ ବିଗ୍ ବଜେଟ୍ ସିନେମାରେ ଆମେ ଦେଖିବା ପୁଣି ଆଉ ଥରେ ପିୟୁଷ ତ୍ରିପାଠୀକୁ।
ସମୟ କହିବ, ସେମ୍ ଜିନିଷ, ସମୟ ଯେଉଁ
ସମୟକୁ ଆପଣ ଅପେକ୍ଷା କରନ୍ତୁ।
ଅପେକ୍ଷା ନ କରି ଆଉ କିଛି ଚାରା ନାହିଁ। ଯଦି ସମୟକୁ ଆପଣ ଧୈର୍ଯ୍ୟ ସହିତ ଅପେକ୍ଷା ନ କରିବେ, ତାହେଲେ କିଛି ଲାଭ ହିଁ ନାହିଁ।
ଭାଇ, ଏଇଠି ତ ସମୟ ଅଛି ଆମ ପାଖରେ, ସମୟ ଏଇଠି ଅଛି।
ଆଜ୍ଞା, ସେଇଥିପାଇଁ ତ ମୁଁ ଅଛି, ସମୟ ଅଛି ବୋଲି ମୁଁ ଅଛି।
ଓକେ ଭାଇ, ଯାତ୍ରା ଆଜି ପ୍ରଥମ ଥର ଏମିତି ଅନୁଭୂତି ନେବେ ତ ଦର୍ଶକମାନେ ମାନେ ଲାଇଭ୍ ନ୍ୟୁଜ୍କୁ ଦେଖିବେ, ଦର୍ଶକ ହିସାବରେ କ'ଣ କହିବେ? ଦର୍ଶକ ହିସାବରେ ଦେଖିବେ ନା ଜଣେ ଅଭିନେତା ହିସାବରେ?
ଦର୍ଶକ ହିସାବରେ ଦେଖିବେ।
ଦର୍ଶକ ହିସାବରେ। ଓକେ, ଫିଲ୍ମର ସବୁଠୁ ଇଣ୍ଟରେଷ୍ଟିଂ ପଏଣ୍ଟ କୋଉଟା ଥିଲା ଆପଣଙ୍କ ପାଇଁ?
ସିନେମାରେ ମୁଁ କାମ କରିକି ଆସିଛି, ମୋର ପ୍ରତ୍ୟେକଟି ମୁମେଣ୍ଟ ମୋ ପାଇଁ ସେଥିରେ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକଟି ମୁମେଣ୍ଟ, ପ୍ରତ୍ୟେକଟି ପାର୍ଟ କେମିତି ଭଲ ହେବ, ମୁଁ ମୋର ଚେଷ୍ଟା କରିଛି। ଦେଖିଲେ ଜଣାପଡ଼ିବ କେତେ ଭଲ ହେଇଛି।
ଅନେକ ଯାତ୍ରା ହିରୋଇନଙ୍କ ସହିତ କାମ କରିଛନ୍ତି, କିନ୍ତୁ ଏଥର ଫିଲ୍ମ ହିରୋଇନ ତମନ୍ନା ଥିଲେ। ତମନ୍ନାଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି କ'ଣ ରହିଲା?
ବହୁତ ଭଲ, ବହୁତ ଭଲ ଝିଅ, ବହୁତ ଭଲ ହିରୋଇନ୍, ବହୁତ ଭଲ ଆକ୍ଟିଂ ବି କରିଛନ୍ତି, ଭଲ ଥିଲା।
ଯାତ୍ରାର ଅଭିନୟ କରିବା, ଭିଲେନ୍ ହେବା ଏବଂ ସିନେମାରେ କୋଉଟା ଟିକେ ଚ୍ୟାଲେଞ୍ଜିଂ ଅଧିକ ଥିଲା, କଷ୍ଟ ଥିଲା?
କଳାକାର ହିସାବରେ ସର୍ଭାଇଭ୍ କରିବାଟା ବହୁତ କଷ୍ଟ, ନହେଲେ ସିନେମା ଯାତ୍ରା ସବୁ।
ଆପଣଙ୍କର ଫିଲ୍ମର ଡାଇଲଗ୍ ଯୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ସିନେମାରେ ଡାଇଲଗ୍ ଉପରେ ବହୁତ ଗୁରୁତ୍ୱ। ଡାଇଲଗ୍ କହିବାନି, ଆମେ ତ ଏତେ ସମୟ କଥା ହେଲେ। ଆଜ୍ଞା, ଯିବା ସିନେମା ଦେଖିବା। ଧନ୍ୟବାଦ।